ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଭାରତ ଆଜି ଏକ ବଡ଼ ସଫଳତା ହାସଲ କରିଛି। ଦୀର୍ଘ ଦିନର ଅପେକ୍ଷା ପରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ଟେଲିଫୋନ୍ରେ ଆଲୋଚନା ପରେ ଏହି ବଡ଼ ବାଣିଜ୍ୟ କାରବାର ନେଇ ଘୋଷଣା କରାଯାଇଛି। ଚୁକ୍ତି ଅନୁଯାୟୀ ନ୍ୟୁଜିଲାଣ୍ଡ ଭାରତରେ 20 ବିଲିୟନ ଡଲାରର ବିଶାଳ ପୁଞ୍ଜିନିବେଶ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ୱାର ବା ଶୁଳ୍କ ବୃଦ୍ଧି ନୀତି ମଧ୍ୟରେ ଭାରତର ପଦକ୍ଷେପ ଟ୍ରମ୍ପ ପ୍ରଶାସନ ପାଇଁ ଏକ ଶକ୍ତ ଝଟକା ବୋଲି କୁହାଯାଉଛି। ଏ ଚୁକ୍ତି ଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଦୁଇଗୁଣ ହେବାକୁ ଲକ୍ଷ୍ୟ ରଖାଯାଇଛି। କୃଷି, IT ଏବଂ ଶିକ୍ଷା କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ହେବ। ଐତିହାସିକ ବାଣିଜ୍ୟ ଚୁକ୍ତି ଇଏ ନିଶ୍ଚିତ ଭାବରେ ଟ୍ରମ୍ପଙ୍କୁ ଝଟକା ଲାଗିପାରେ। ଯେଉଁଭଳି ଭାବେ ଟ୍ରମ୍ପଙ୍କ ଟାରିଫ ଟେରର, ଟାରିଫ ୱାର ଏବଂ ଏ ଭିତରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ଚୁକ୍ତି, ବିଭିନ୍ନ ଦିଗକୁ ନେଇକି ବାଣିଜ୍ୟ ଚୁକ୍ତି, ଏ ନିଶ୍ଚିତ ଭାବରେ ଆମେରିକା ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଏ। ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଭାରତ ଆଜି ଏକ ବଡ଼ ସଫଳତା ହାସଲ କରିଛି। ଦୀର୍ଘ ଦିନର ଅପେକ୍ଷା ପରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ଟେଲିଫୋନ୍ରେ ଆଲୋଚନା ପରେ ଏହି ବଡ଼ ବାଣିଜ୍ୟ କାରବାର ନେଇ ଘୋଷଣା କରାଯାଇଛି। ଚୁକ୍ତି ଅନୁଯାୟୀ ନ୍ୟୁଜିଲାଣ୍ଡ ଭାରତରେ 20 ବିଲିୟନ ଡଲାରର ବିଶାଳ ପୁଞ୍ଜିନିବେଶ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ୱାର ବା ଶୁଳ୍କ ବୃଦ୍ଧି ନୀତି ମଧ୍ୟରେ ଭାରତର ପଦକ୍ଷେପ ଟ୍ରମ୍ପ ପ୍ରଶାସନ ପାଇଁ ଏକ ଶକ୍ତ ଝଟକା ବୋଲି କୁହାଯାଉଛି। ଏ ଚୁକ୍ତି ଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଦୁଇଗୁଣ ହେବାକୁ ଲକ୍ଷ୍ୟ ରଖାଯାଇଛି। କୃଷି, IT ଏବଂ ଶିକ୍ଷା କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ହେବ। ଐତିହାସିକ ବାଣିଜ୍ୟ ଚୁକ୍ତି ଇଏ ନିଶ୍ଚିତ ଭାବରେ ଟ୍ରମ୍ପଙ୍କୁ ଝଟକା ଲାଗିପାରେ। ଯେଉଁଭଳି ଭାବେ ଟ୍ରମ୍ପଙ୍କ ଟାରିଫ ଟେରର, ଟାରିଫ ୱାର ଏବଂ ଏ ଭିତରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ଚୁକ୍ତି, ବିଭିନ୍ନ ଦିଗକୁ ନେଇକି ବାଣିଜ୍ୟ ଚୁକ୍ତି, ଏ ନିଶ୍ଚିତ ଭାବରେ ଆମେରିକା ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଏ। ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଭାରତ ଆଜି ଏକ ବଡ଼ ସଫଳତା ହାସଲ କରିଛି। ଦୀର୍ଘ ଦିନର ଅପେକ୍ଷା ପରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ଟେଲିଫୋନ୍ରେ ଆଲୋଚନା ପରେ ଏହି ବଡ଼ ବାଣିଜ୍ୟ କାରବାର ନେଇ ଘୋଷଣା କରାଯାଇଛି। ଚୁକ୍ତି ଅନୁଯାୟୀ ନ୍ୟୁଜିଲାଣ୍ଡ ଭାରତରେ 20 ବିଲିୟନ ଡଲାରର ବିଶାଳ ପୁଞ୍ଜିନିବେଶ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ୱାର ବା ଶୁଳ୍କ ବୃଦ୍ଧି ନୀତି ମଧ୍ୟରେ ଭାରତର ପଦକ୍ଷେପ ଟ୍ରମ୍ପ ପ୍ରଶାସନ ପାଇଁ ଏକ ଶକ୍ତ ଝଟକା ବୋଲି କୁହାଯାଉଛି। ଏ ଚୁକ୍ତି ଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଦୁଇଗୁଣ ହେବାକୁ ଲକ୍ଷ୍ୟ ରଖାଯାଇଛି। କୃଷି, IT ଏବଂ ଶିକ୍ଷା କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ହେବ। ଐତିହାସିକ ବାଣିଜ୍ୟ ଚୁକ୍ତି ଇଏ ନିଶ୍ଚିତ ଭାବରେ ଟ୍ରମ୍ପଙ୍କୁ ଝଟକା ଲାଗିପାରେ। ଯେଉଁଭଳି ଭାବେ ଟ୍ରମ୍ପଙ୍କ ଟାରିଫ ଟେରର, ଟାରିଫ ୱାର ଏବଂ ଏ ଭିତରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ଚୁକ୍ତି, ବିଭିନ୍ନ ଦିଗକୁ ନେଇକି ବାଣିଜ୍ୟ ଚୁକ୍ତି, ଏ ନିଶ୍ଚିତ ଭାବରେ ଆମେରିକା ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଏ।